ଆଉ କୋଉଠି
ସମଗ୍ର ଓଡ଼ିଶାବାସୀଙ୍କୁ ମୋ ତରଫରୁ ପ୍ରଣାମ। ଆଉ ପବିତ୍ର ଜାଗର ଅବସରରେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଯେମିତି କହିଲେ ଜନ୍ମଦିନ ସବୁ ସମୟରେ ଆପଣମାନେ ବି ଦେଖିଛନ୍ତି, ଡିରେକ୍ଟର ହଉ, ଆର୍ଟିଷ୍ଟ ମାନେ ଅନ୍ୟ ଅନ୍ୟ ଜାଗାରେ ପାଳନ କରନ୍ତି, କିନ୍ତୁ ମୁଁ ଫାଇନାଲି ଏଇ ବ୍ଲାଇଣ୍ଡ ଆସୋସିଏସନ୍ ପାଳନ କରେ। କାହିଁକି ନା ମୁଁ ଗୋଟିଏ ମେସେଜ ଲେଖିଥିଲି ମଧ୍ୟ, ଆଲୁଅକୁ ଅନୁଭବ କରିପାରୁଥିବା ମଣିଷମାନେ, ଆଲୁଅକୁ ଦେଖିନଥିବା ମଣିଷମାନେ, ସେମାନେ ଅନୁଭବ କରିପାରନ୍ତି, କିନ୍ତୁ ସେ ଆଲୁଅକୁ କେବେ ଦେଖିନାହାନ୍ତି। ତ ସେଇମାନଙ୍କ ସହିତ ମୁଁ ପାଳନ କରେ। ଆଉ ଏଭଳି ଦିନରେ ଆଜି ମୋର ଦୁଇଟି ଗୀତ ରିଲିଜ୍ ହେଇଛି, ଯେଉଁଟାକୁ ରହିଛି ତୁମ ପାଇଁ ମହାଜାଗର। ଯେହେତୁ ଜାଗର ରାତି ଆମେ କୁହନ୍ତି, ସେଇ ଜାଗର ରାତିରେ ସମସ୍ତେ କୁହନ୍ତି ତୁମ ପାଇଁ ମହାଜାଗର, ସେଇ ପ୍ରଭୁ ଲିଙ୍ଗରାଜଙ୍କ ପାଇଁ, ସେଇ ଶିବଙ୍କ ପାଇଁ ତ ମହାଜାଗର। ତ ତେଣୁ ଆଉ ଏକ ଗୀତ ଏସବୁର ତୁ କାରଣ, ଏକ ସୁନ୍ଦର ରୋମାଣ୍ଟିକ୍ ଗୀତ। ଯେହେତୁ ଗୋଟେ ଭାଲେଣ୍ଟାଇନ୍ ୱିକ୍ ଥିଲା ଯେ ଫେବୃଆରୀ 14 ଯାଇଛି କାଲି, ଆଜି 15 ତାରିଖ। ତ ବିଭିନ୍ନ ସମୟରେ ଆମେ ଚିନ୍ତା କରିଥାଉ କେମିତିକା ଗୀତ ଦେବୁ, ତ ସେଥିପାଇଁ ମଧ୍ୟ ଏସବୁର ତୁ କାରଣ ଏକ ସୁନ୍ଦର ରୋମାଣ୍ଟିକ୍ ଗୀତଟିଏ, ଯେଉଁଥିରେ ଅଭିନୟ କରିଛନ୍ତି ରାଜ ଆଉ ତା ସହିତ ଲଭଲିନା, ଦୁଇ ଜଣ ଅଭିନୟ କରିଛନ୍ତି। ଆଉ ଯଦି କହିବି ଶିବଙ୍କ ଗୀତଟି ଯେଉଁ କହିବି, ଆଦିରେ ଏ ଗୀତରେ ଅଭିନୟ କରିଛନ୍ତି, ଯେମିତି ସମସ୍ତେ ଜାଣିଛନ୍ତି ମାଙ୍କେ ଆଉ ତାଙ୍କ ବାପାଙ୍କୁ ସମସ୍ତେ ଜାଣିଛନ୍ତି, ସେ ଦୁଇ ଜଣ ଅଛନ୍ତି, ରିତେଶ ଅଛି, ରାଜ ଅଛି, ତା ସହିତ ସୌମ୍ୟ ସିଏ ଅଛନ୍ତି। ଆଉ ଯଦି କହିବି ଅନ୍ୟମାନେ, ମୁଁ ସବୁବେଳେ ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ ଯେ ଯେମିତି ରାଜର ଗୋଟେ ଟିମ୍ ଅଛନ୍ତି, ପ୍ରେମ ହଉ, ତପନ ହଉ, ଏମିତି ସମସ୍ତେ ପାଖାପାଖି ସପୋର୍ଟ କରିଥିଲେ। କାରଣ ମୁଁ କୁହେ ଗୋଟେ ନିର୍ଦ୍ଦେଶକ ହିସାବରେ ଏକା ମୁଁ କିଛି ନୁହେଁ। ଆଉ ସବୁଠୁ ଧନ୍ୟବାଦ ଦେବି ମୋର ପ୍ରଯୋଜକ ଯିଏ ଅଛନ୍ତି ସୁଜିତ ଭାଇ, ଆକାଶ ଭାଇଙ୍କୁ ଧନ୍ୟବାଦ ଦେବି, କାରଣ ଏତେ ଗୋଟେ ବଡ଼ ପଦକ୍ଷେପ ନେଇପାରିଲେ, ଚିନ୍ତା କରିପାରିଲେ। ଆଉ ଏ ଗୀତକୁ ଯିଏ କଣ୍ଠଦାନ କରିଛନ୍ତି ଆକାଶ ଭାଇ, ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ ମଧ୍ୟ କରିଛନ୍ତି। ଆଉ ତା ସହିତ ମଧ୍ୟ ଏସବୁର ତୁ କାରଣ ଯେଉଁ ଗୀତଟି, ପ୍ରୀତି ଆଉ ଆକାଶ ଭାଇ ଦୁଇ ଜଣ ମଧ୍ୟ କଣ୍ଠଦାନ କରିଛନ୍ତି। ତେଣୁ ଆଶା କରିବି ଆପଣମାନେ ଯେମିତି ଲଗାତାର ଭଲ ପାଇବା ମୋତେ ଦେଇ ଚାଲିଛନ୍ତି, ବୋଧହୁଏ ଯେମିତି ୟା ପୂର୍ବରୁ ଯେଉଁ ମୋର ଅଭିନେତା ଅଭିନେତ୍ରୀମାନେ କହୁଥିଲେ ଯେ ମୋତେ କେତେବେଳେ ଗୋଟିଏ ମିନିଟ୍ ସମୟ ଶୋଇବା ପାଇଁ କି ବସିବା ପାଇଁ ହୁଏନି, ମୁଁ ସବୁବେଳେ କାର୍ଯ୍ୟରେ ଥାଏ। ଭାବୁଛି ଏମିତିକା ଭଲ ପାଇବା ଯଦି ଆପଣମାନଙ୍କର ରହିବ, ନିହାତି ଭାବରେ ରହିବ, ମୁଁ ଆଗକୁ ଆହୁରି ଏମିତି ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ଦେବି। ଘାଣ୍ଟି ସାରିଲାଣି, କାରଣ ଆମେ ପ୍ରଥମେ ଯେତେବେଳେ ଗୀତ ରିଲିଜ୍ ଆମେ କରିଥିଲୁ, ସେଟା ପାଖାପାଖି 7 ଘଣ୍ଟା 8 ଘଣ୍ଟାରେ ପାଖାପାଖି 1 ଲାଖ ଏବଭ କ୍ରସ୍ କରିଥିଲା। ଇନଷ୍ଟାଗ୍ରାମରେ ମଧ୍ୟ ଇଏ ଗୀତ ବହୁ ମାତ୍ରାରେ କି ରିଲ୍ସ ମଧ୍ୟ ଚାଲିଛି। ତେଣୁ ଆଶା କରିବି ଏମିତିକା ଭଲ ପାଇବା ଦେଇଛନ୍ତି। ଯେହେତୁ ସୋସିଆଲ ମିଡ଼ିଆ, ସମସ୍ତେ ଆଜି ମନ୍ଦିରକୁ ଯେଉଁମାନେ ଯାଉଛନ୍ତି, ମନ୍ଦିରକୁ ଯାଇକି ଆସିବା ପରେ ମଧ୍ୟ ଯେଉଁ ତୁମ ପାଇଁ ମହାଜାଗର ଗୋଟିଏ ଗୋଟିଏ ରିଲ୍ସ କରନ୍ତୁ, ସୁନ୍ଦର ସୁନ୍ଦର ରିଲ୍ସ କରନ୍ତୁ, ଆମକୁ କୋଲାବରେସନ୍ କରିପାରିବେ, ଟ୍ୟାଗ୍ ମଧ୍ୟ କରିପାରିବେ ନିହାତି ଭାବରେ। ହଁ, ସେଇଟା ତ କିଛି ଅସୁବିଧା ନାହିଁ। ମୋତେ 32 ହେଲା ଯେ 31 କ୍ରସ୍ କରିଛି। ହଁ, ମୁଁ କୌଣସି ବୟସ ଲୁଚେଇବା ଆବଶ୍ୟକ ନାହିଁ, ସମସ୍ତେ କୁହନ୍ତି ତ ମୁଁ ହଁ, କାରଣ ସବୁବେଳେ ସେଇଟା ତୁମମାନଙ୍କର ରାଜ, କାରଣ ତୁମମାନଙ୍କର ଭଲ ପାଇବା। ମୁଁ ମଧ୍ୟ କୁହେ ପ୍ରତ୍ୟେକ ସମୟରେ ମୁଁ ମୋ ମିଡ଼ିଆ ବନ୍ଧୁମାନଙ୍କୁ ସବୁବେଳେ ଶ୍ରେୟ ଦେଇଥାଏ, କାରଣ ଆପଣମାନଙ୍କ ପାଇଁ ମଧ୍ୟ କୁହେ ମୁଁ ଏ ଜାଗାରେ, କାହିଁକିନା ପ୍ରଚାର ପ୍ରସାର ବିନା କୌଣସି କାର୍ଯ୍ୟ ହୋଇପାରେ ନାହିଁ। ସେଥିପାଇଁ ପ୍ରତ୍ୟେକ ସମୟରେ ଆପଣ ମୋର ପ୍ରତ୍ୟେକଟି କାର୍ଯ୍ୟରେ ସବୁବେଳେ ମୋତେ ଭଲ ପାଇବା ଦେଇଥିବାରୁ ଆଜି ମୁଁ ଏତିକି ଆଗକୁ ଯାଇପାରୁଛି। ତେଣୁ ବାସ୍ ପ୍ରଭୁ ଜଗନ୍ନାଥଙ୍କୁ, ଲିଙ୍ଗରାଜଙ୍କୁ ପ୍ରାର୍ଥନା କରିବି, ସମଗ୍ର ଓଡ଼ିଶାବାସୀଙ୍କୁ ଭଲ ପାଇବା ଏମିତି ରଖିଥାନ୍ତୁ, ଏମିତି ମୁଁ ଆଗକୁ ମଧ୍ୟ ଚାଲିବି।
ଆପଣଙ୍କ ବାହାଘର ବିଷୟରେ ଆଜି ପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି।
ସେଇଟା ବୋଧହୁଏ ଆପଣ ଜାଣିନାହାନ୍ତି। ଆ ପୂର୍ବରୁ ମଧ୍ୟ ମୁଁ ଗୋଟେ ଫୋକସ୍ ପ୍ଲସ୍ର ଗୋଟେ ମୁଁ ଦେଇଥିଲି, ଇଣ୍ଟରଭ୍ୟୁ ଦେଇଥିଲି, ମୁଁ କହିଥିଲି ଅଲରେଡ଼ି ସରିଛି। ତେଣୁ କରିକି ମୁଁ ସବୁବେଳେ କୁହେ ପରିବାରକୁ ଦେଖନ୍ତୁ, ଲୁଚେଇବାର କିଛି କଥା ନାହିଁ। ସବୁବେଳେ ଗୋଟିଏ ଜିନିଷ ରହିଛି, ଯଦି ଆପଣ କାହାକୁ ହୃଦୟରୁ ଭଲ ପାଉଛନ୍ତି, ଯେମିତି ଆପଣ ପୁଣି କହିବେ ମାନେ 15 ମିନିଟ୍ ମୁଁ ଟାଇମ୍ ନେବି, ଜାଣିଥିବେ ମାତୃତ୍ୱ ଦିବସରେ ସମସ୍ତେ କ'ଣ କରନ୍ତି, ମାଆକୁ ଗୋଟେ ଫଟୋ ଧରିକି ପକାନ୍ତି। ବୋଧହୁଏ ମୁଁ ଭାବେ ଏଇ ଗୋଟେ ଦିନ ବୋଧହୁଏ ମାତୃତ୍ୱ ଦିବସ ନାହିଁ। ମା ଯେହେତୁ ଆମକୁ ଜନ୍ମ ଦେଇଛି, 10 ମାସ 10 ଦିନ ତା ପେଟରେ ରଖି ଆମକୁ ଜନ୍ମ ଦେଇଛି, ସାରା ଜୀବନ ତା ପାଇଁ କଷ୍ଟ କରିବା ଆମର ହେଲା କର୍ତ୍ତବ୍ୟ। ଆଉ ମାଆକୁ ଆମେ ଗୋଟେ ଦିନ କ୍ୟାମେରା ଆଗରେ ଦେଖିବା ଉଚିତ ନୁହେଁ, ଆମେ ସବୁ ସମୟରେ ହୃଦୟରେ ରଖିବା ଦରକାର। ତେଣୁ ଯଦି ଆପଣ ସେମିତିକା ଭଲ ପାଇବା ଅଛି ପରିବାରକୁ ହୃଦୟ ଭିତରେ ରଖନ୍ତୁ, ଭଲ ପାଇବା ଦେଉଥାନ୍ତୁ। ନମସ୍କାର।
ଜାଗର, ଆଜି ଜାଗର ତ ଇଏ ଗୀତଟିକୁ ଆପଣ ଟିକେ ଶୁଣିବେ।
ମୁଁ ଏ ଗୀତ ଶୁଣିବା ଆପଣଙ୍କ ଆଗକୁ ଆସିବା ପୂର୍ବରୁ ଏ ଗୀତ ମୁଁ ଶୁଣିଥିଲି, ଯେତିକି ଏକ୍ସାଇଟେଡ଼ ହେଇଥିଲି, ଆପଣମାନେ ମୋ ଠାରୁ ଅଧିକା ଏକ୍ସାଇଟେଡ଼ ହେବେ ଆଜି ଜାଗର। ଆଉ ସେ ଗୀତକୁ କାଇଣ୍ଡଲି ଶୁଣନ୍ତୁ। ଆଉ ସେ ଗୀତକୁ ନେଇକି ମୁଁ ବହୁତ ଏକ୍ସାଇଟେଡ଼। ଆଜିର ସନ୍ଧ୍ୟା ଆପଣଙ୍କର ଭଲସେ କଟୁ ଆଉ ମୋ ଗୀତରେ କଟୁ, ମୁଁ ସେତିକି ଏତିକି ଚାହୁଁଛି। ସୁଟିଂ ବହୁତ ହାର୍ଡ଼ ଥିଲା, ବହୁତ ହାର୍ଡ଼। ମାନେ ଆପଣ ନିଜେ ଚିନ୍ତା କରନ୍ତୁ, ଶୀତ ଦିନ, ମାନେ ରାତି 4ଟା ଯାଏ ଆମେ ଖାଲି ଦେହରେ, ସେଇଟା ହଁ ଖାଲି ଦେହରେ ସୁଟ୍ ହେଇଥିଲା। ଟେକ୍ ଉପରେ ଟେକ୍ ନିଆ ହେଉଥିଲା, ମାନେ ମଣିଷ ଏମିତି ଥରୁଥିବ, ସେ ଯେଉଁ କଷ୍ଟ ଆପଣ ଫିଲ୍ କରନ୍ତୁ।
ଆଚ୍ଛା, ବ୍ଲଗ ଦୁନିଆରୁ ଆଲବମ୍ ଦୁନିଆକୁ ଆସିଲେ, କୋଉଟା ବେଶୀ ସହଜ ଥିଲା?
ସୁଟିଂଟା ଆମର ଯାଜପୁର କୁସୁମା ପୋଖରୀ ପାଖରେ।
ବହୁତ ସହଜ ଥିଲା ମୋ ବ୍ଲଗିଂ, କାହିଁକିନା ବ୍ଲଗ୍ ସେଇଟା ମୋ ହାତ ଆଉ ମୋ ଫେସ୍ ଆଉ ମୋ ସିଚୁଏସନ୍ ଉପରେ ଡିପେଣ୍ଡ କରେ। କିନ୍ତୁ ଆଲବମ୍ଟି ପୁରା ଗୀତ ଆଉ ଡାଇରେକ୍ଟର ଉପରେ ଡିପେଣ୍ଡ କରେ, କେମିତି ଆକ୍ଟିଂ କରିବାକୁ ପଡ଼ିବ, କେମିତି କ'ଣ କରିବାକୁ ପଡ଼ିବ। କିନ୍ତୁ ମୁଁ ବ୍ଲଗିଂରେ ମୋ ରିଆଲିଟି କରେ, ମାନେ ବାସ୍ତବିକତା ଯେଉଁଟା ସେଇଟା ଦେଖାଏ। ଏଇଠି ଆକ୍ଟିଂ କରିବାକୁ ପଡ଼େ, ତ ଟିକେ କଷ୍ଟ ହେବ, ବାକି ମ୍ୟାନେଜେବଲ୍।
ଆଚ୍ଛା, ଭୂତମାନଙ୍କ ସର୍ଦ୍ଦାର ହେଉଛନ୍ତି ମହାଦେବ, ଆଉ ଭୂତର ବ୍ଲଗିଂ ଆପଣ କରନ୍ତି, ତ କ'ଣ କେମିତି ଇଚ୍ଛା ହେଲା ଯେ ଶିବଙ୍କ ଉପରେ ମୁଁ ଭଜନଟେ କରିବି ଭୂତମାନଙ୍କ ପାଇଁ?
ନାଇଁ, ଭୂତମାନଙ୍କ ପାଇଁ ନୁହଁ। ଆମେ ପ୍ରାୟ ମଶାଣି ଭିଜିଟ୍ କରୁ ଆଉ ଶୁଣିଛୁ କି, ମୁଁ ସିଓର ନୁହଁ, ଶୁଣିଛୁ କି ମଶାଣିରେ ଭଗବାନ ଶିବ ରୁହନ୍ତି। ଆଉ ଯେହେତୁ ସେ ଜାଗାକୁ ଆମର ଯିବା ଆସିବା, ତ ଜାଗର ଉପଲକ୍ଷେ ଏଇ ଗୀତଟି ବହୁତ ମନଛୁଆଁ ଥିଲା, ସେଥିପାଇଁ କରିଦେଲୁ।
ଆଚ୍ଛା, ବହୁତ ସାରା ଭୂତ ଭିଡ଼ିଓ ଆପଣ କରନ୍ତି, ଗୋଟେ ଏକ୍ସପିରିଏନ୍ସ ସେୟାର କରିବେ ଯେ ଗୋଟେ କ'ଣ ଗୋଟେ ଇନସିଡେଣ୍ଟ ହେଇଥିଲା, ସତରେ ଭୂତ ଦେଖିଛନ୍ତି କି ନା ନାଇଁ ଖାଲି?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ନିଜ ଆଖିରେ କୌଣସି ପ୍ରକାର ଏକ୍ସପିରିଏନ୍ସ ନେଇନୁ, କିନ୍ତୁ ଆମେ ବହୁତ ଫିଲ୍ କରୁଛୁ। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ୱେରେ ବୁଝେଇ ଦେଉଛି, ଯେତେ ବି ଅଡ଼ିଏନ୍ସ ଆପଣମାନେ ଏବେ ମଶାଣି ଯାଉଛନ୍ତି, ମାନେ ଜଣେ ଦୁଇ ଜଣ ସାଙ୍ଗସାଥି ଯାଉଛ, ଗୋଟେ ମାନେ ଏମିତି ଗୋଟେ ବରଗଛ ପଡ଼ିଯାଇଛି, ଗୋଟେ ହଣ୍ଟେଡ଼ ବରଗଛ, ଯାଉଛନ୍ତି, ଗୋଟେ ସଡ଼ନଲି ଗୋଟେ କୁକୁର ଭୁକିଲା, ଆପଣ ଡରିବେ କି ନାହିଁ? ଆପଣ ଯେଉଁ ସଡ଼ନଲି ଚମକି ପଡ଼ନ୍ତି, କ'ଣଟା ଏତେ ସଡ଼ନଲି ଭୁକିଲା? ଆପଣଙ୍କ ପାଖରେ ସେ ଟାଇମ୍ରେ କ୍ୟାମେରା ନଥାଇ ଆପଣ ଲୋକଙ୍କୁ ଦେଖାଇ ପାରନ୍ତିନି। ମୋ ପାଖରେ କ୍ୟାମେରା ଥାଇ ବୋଲି ମୁଁ ଦେଖାଏ କି ଭାଇ ଦେଖ, ଭୁକୁଛି କି ଗୋଟେ। ସେଇଟା ମେ ବି ମୋତେ ଭୂତ ଲାଗୁ କି ବିଲୁଆ ଲାଗୁ, ରିଆଲିଟି ଏଇଟା କି ମୁଁ ସେଠିକି ଯାଉଛି ଏକ୍ସପିରିଏନ୍ସ ନେବା ପାଇଁ, କିଛି ନେଗେଟିଭ୍ ଏନର୍ଜି ଅଛି ନା ନାହିଁ। ମୁଁ ଗୁଣିଆ ନୁହଁ, ଭୂତ ଖୋଜିବାକୁ ଯାଉନାହିଁ, ମୋତେ ଜଣା ହିଁ ନାହିଁ।